କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ 2022 ମସିହା, କୁମ୍ଭ 25 ଦିନ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ବୁଧବାର, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା ଠାରୁ 7 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 27 ମିନିଟ୍ ଠାରୁ 5 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ 9 ଘଣ୍ଟା 1 ମିନିଟ୍ ଠାରୁ 10 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 57 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ସମସ୍ତଙ୍କର ହିତ ସାଧନା କରିଥାନ୍ତି, ଦରଦୀର ବନ୍ଧୁ ହୋଇଥାନ୍ତି ବା ଦରଦ ହୃଦୟ ହୋଇଥାଏ ତାଙ୍କର, ସରଳ ଓ ସାବଲୀଳ ଜୀବନଯାପନ କରିଦେଇଥାନ୍ତି। ପରୋପକାର କାମ କରିବା ପାଇଁ ନିଜେ ମଧ୍ୟ ନିଜର ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ। କୌଣସି କାମ କରିବାକୁ ଯାଉଛନ୍ତି, ଆପଣଙ୍କର ଚଞ୍ଚଳ ମନ ବା ଅସ୍ଥିର ମନ ଯୋଗୁଁ ଆପଣ ସେ କାମରେ ସକ୍ସେସ୍ ହେଇ ନପାରନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ମନ ଭିତରେ ଯେଉଁ ଅଶାନ୍ତି ବା ମନ ଭିତରେ କିଛି ଅବିଶ୍ୱାସ ଆପଣଙ୍କ ଭିତରେ କିଛି କଳହ ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ ଆପଣ ହଇରାଣ ହେଇଯାଇପାରନ୍ତି। ଭୁଲାଣିଆ ମନ ଯୋଗୁଁ ଆପଣ କିଛି ଭୁଲ କରି ବସନ୍ତି ବା ଆପଣଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲି ଆସିଯାଇପାରେ, ଗାଳିମନ୍ଦ ହେଇଯାଇପାରେ, ଅର୍ଥ ହଜିଯାଇପାରେ ବା ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖଣି ଖାଦାନ ଲିଜ୍ ନେଉଛନ୍ତି ବା କୋଇଲା ଇଟା ଜନିତ କିଛି ବ୍ୟବସାୟ କରୁଛନ୍ତି, ସିମେଣ୍ଟ ରଙ୍ଗ ଇତ୍ୟାଦିର ବ୍ୟବସାୟ କରୁଛନ୍ତି, ଆୟ ଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ଆପଣ ସଞ୍ଚୟ ନ କରିପାରନ୍ତି କିମ୍ବା ଆପଣ ଯଦି କିଛି ସେୟାର ମାର୍କେଟ ଇତ୍ୟାଦି ପଇସା ଖଟେଇଛନ୍ତି, ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନେ ଆପଣଙ୍କୁ କିଛି ହଇରାଣ ମଧ୍ୟ କରିଦେବାର ସମ୍ଭାବନା ରହିଛି। ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନରସିଂହଙ୍କୁ ପୂଜା କରିବା ସହିତ ଓମ୍ ନରସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ। କୌଣସି କାମରେ ଆପଣ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ଶାରୀରିକ ସୁସ୍ଥତା ରହିଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରିଦେଇପାରନ୍ତି ବା କିଛି ତୀର୍ଥସ୍ଥାନ ଯିବା ବା କୌଣସି ପରୋପକାର କାମ କରି ବେଶ ପ୍ରଶଂସିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି କିମ୍ବା ସୋସିଆଲ ୱାର୍କ କରୁଛନ୍ତି, ଦେଖିବା ଆଜିକା ଦିନରେ ବହୁତ ପଦବୀଯୁକ୍ତ ଆପଣ ହେଇଯାଇପାରନ୍ତି। ଭଲ କାମ କରି, ପରୋପକାର କାମ କରି ବା ଜନହିତକର କାମ କରି ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। କିଛି ଅଫର ଆପଣଙ୍କୁ ମିଳିଯାଇପାରେ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ। ଶାରୀରିକ ସୁସ୍ଥତା ରହିଯାଇପାରେ। ଏହା ବ୍ୟତିରେକ ଆପଣ ଯଦି କୌଣସି କାମରେ ବାହାରିଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କେସ୍ ବାସ ରହିଛି, ଲିଟିଗେସନ୍ କିଛି ରହିଛି, ସେଥିରେ ବିଜୟ ଲାଭ କରିଦେଇପାରନ୍ତି। କୌଣସି ପ୍ରକାର ଅବଷ୍ଟ୍ରାକିଲ୍ ଅଛି, ସେଥିରୁ ବାହାରି ଯାଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କିଛି ବାଧାବିଘ୍ନ ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ, ମାନସିକ ଦୁର୍ଘଟଣା ଘଟିଯାଇପାରେ, ଯେ ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ଛୋଟକାଟିଆ କିଛି ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ଏହା ବ୍ୟତୀତ ଅର୍ଥଜନିତ କୁ କେନ୍ଦ୍ର କରି ବା କିଛି କର୍ମକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିବା, କାହା ସହିତ ଝଗଡ଼ା ହେବା, ମାଲିମକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ ଇତ୍ୟାଦି ବ୍ରେକ୍ ହେଇଯାଇପାରେ। କୌଣସି କାରଣରୁ ଲୋକମାନେ ଆପଣଙ୍କୁ କିଛି ଅପବ୍ୟବହାର କରିଦେଇପାରନ୍ତି ବା ଆପଣଙ୍କୁ କିଛି ଗାଳିମନ୍ଦ କରିଦେଇପାରନ୍ତି। ଧରାଯାଉ ଆପଣ କିଛି କାମ କରୁଛନ୍ତି ବା କିଛି କାମ କରିବା ଠାରୁ କିଛି ଅର୍ଥ ହେରିକା ଆଣିଛନ୍ତି, ତାହେଲେ ଧରା ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଆଜିକା ଦିନରେ ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ, ନିଜ ଲୋକମାନେ ହିଁ ଶତ୍ରୁ ହେଇଯାଇପାରନ୍ତି, ଚୋରେଇକରି କିଛି ଜିନିଷ ନେଇଯାଇପାରନ୍ତି, ଅର୍ଥକୁ ଅନର୍ଥ କରିଦେଇପାରନ୍ତି, ପରସ୍ପର ଭିତରେ ଝଗଡ଼ା ଲାଗିବା ସହିତ ଅର୍ଥହାନି ମାଲି ମକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ କ୍ଲିଂ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଆର୍ଥିକ ସୁଦୃଢ଼ ହେବ, ମଜବୁତ ହେଇଯାଇପାରେ, କୌଣସି ଦିଗରୁ ଅର୍ଥ ଆପଣ ପ୍ରାପ୍ତ ହେଇଯାଇପାରନ୍ତି। ସେୟାର ମାର୍କେଟରେ ଆପଣଙ୍କର ବହୁତ ଇନକମ୍ ହେଇଯାଇପାରେ ବା ଆପଣ କାହାକୁ କଥା ଦେଇଛନ୍ତି, କିଛି ଅର୍ଥ ପଡ଼ି ରହିଛି କାହା ଉପରେ, ତାହେଲେ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆତ୍ମସମ୍ମାନ ବଢ଼ିଯାଇପାରେ, କିଛି ପ୍ରତିପତ୍ତିଯୁକ୍ତ ହୁଅନ୍ତି, ନେମଫେମ୍ ହେଇଯାଇପାରନ୍ତି। ଯଦି ଆପଣଙ୍କର ବିଜନେସ୍ ଚାଲିଛି ତାହେଲେ ଭଲ ସଫଳ ବ୍ୟବସାୟୀ ରୂପେ ପରିଗଣିତ ହେଇଯାଇପାରନ୍ତି, ଉଦ୍ୟୋଗପତି ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଭଲ ଅଫର ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣଙ୍କର ଅର୍ଥନୀତି ବା ଜଳ ନିଗମରେ କାମ କରୁଛନ୍ତି, ବହୁତ ଉନ୍ନତି କରିପାରିବେ। ଆପଣଙ୍କର ନେମଫେମ୍ ବଢ଼ିଯାଇପାରେ। ପରର ଉପକାର କରିବା, ସାହାଯ୍ୟକାରୀ ଗୁଣ ଯୋଗୁଁ ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଆପଣ କିଛି କର୍ମ କରିବାକୁ ବାହାରୁଛନ୍ତି, ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଜଏଣ୍ଟରେ ବିଜନେସ୍ କରୁଛନ୍ତି, କିଛି ବାଧା ସୃଷ୍ଟି ହେଇଯାଇପାରେ। ଅଯଥା ଅବିଶ୍ୱାସ ଯୋଗୁଁ ଗଣ୍ଡଗୋଳର ପରିସ୍ଥିତି ସମ୍ମୁଖୀନ ହେଇଯାଇପାରନ୍ତି। କିଛି କେସ୍ ବାସ ରହିଛି ଦୀର୍ଘ ଦିନର, ଆଜି ଆପଣଙ୍କ ଉପରେ ଦୋଷ ସାବ୍ୟସ୍ତ ହେଇଯାଇପାରେ ବା କିଛି ଅର୍ଥଦଣ୍ଡରେ ଆପଣ ଦଣ୍ଡିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। ଆପଣ ପରୀକ୍ଷା ଦେଉଛନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ। କୌଣସି ପ୍ରକାର ଆପଣଙ୍କର ବାଧାବିଘ୍ନ ଆସିଯାଇପାରେ। କର୍ମକ୍ଷେତ୍ରରେ ପ୍ରମୋସନ୍ ଇତ୍ୟାଦି ବ୍ରେକ୍ ହେଇଯାଇପାରେ ଓ ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି ବା ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏହା ବ୍ୟତୀତ ଯଦି ଆପଣ କିଛି ମାନସିକ ଚିନ୍ତା ରଖି କୌଣସି କାମକୁ ଯାଉଛନ୍ତି, ତାହେଲେ ସେଥିରେ ମଧ୍ୟ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ, କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଯାଇପାରନ୍ତି। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହୋଇଯାଇପାରେ, ପିଲାମାନେ ଅବଲୋକରା ହୋଇଯାଇପାରନ୍ତି ବା ଗୁରୁଜନମାନେ ଅସନ୍ତୋଷ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ମଜବୁତ ହୋଇଯାଇପାରେ। କୌଣସି କାର୍ଯ୍ୟକୁ ସେମାନେ ଅଡ଼ି ବସିଛନ୍ତି, କାମଟି କରିଦେଇପାରନ୍ତି। ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଆପଣଙ୍କୁ ହାତକୁ ସବୁ ଭଲ ଜିନିଷ ଆସିଯାଇପାରେ। ଦୀର୍ଘ ଦିନର ତପସ୍ୟା ଆଜି ସମ୍ପୂର୍ଣ୍ଣ ହୋଇଯାଇପାରେ ବା ଆପଣ ଯଦି କିଛି ମାନସିକ ସ୍ତରରେ ଇଚ୍ଛା କରିଛନ୍ତି, ତାହା ଆଜି ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ବିଜନେସ୍ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଆଜିକା ଦିନରେ ଆପଣଙ୍କୁ ଅର୍ଥପ୍ରାପ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତି, ନେମଫେମ ହେବା ବା ଦୀର୍ଘ ଦିନର ପେଣ୍ଡିଂ ଅର୍ଥକୁ ଆପଣ ପ୍ରାପ୍ତି ହେଇଯାଇପାରିବା ବା ଆପଣ କୌଣସି କାମକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି ବି କିଛି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି କିମ୍ବା ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, ଯଥେଷ୍ଟ ଅର୍ଥ ଉପାର୍ଜନ କରିବେ ବା ଆପଣ କିଛି ପ୍ରମୋସନ୍ ଘଟି ଯାଇପାରେ ବା ବାହାରେ ବିଜନେସ୍ କରୁଛନ୍ତି, ସଫଳ ଉଦ୍ୟୋଗପତି ଭାବରେ ଆପଣ ପରିଗଣିତ ହେଇଯାଇପାରନ୍ତି। କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରର ମୁଖ୍ୟ ଦ୍ୱାର ଆଗରେ କିଛି ଅବରୋଧ କରୁଛି ଜିନିଷ ବା କିଛି ଠିଆ ହେଇ ତାକୁ ଅବଷ୍ଟ୍ରାକିଲ୍ ଦେଉଛି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ଅବରୋଧ ରହୁଛି ବା କୌଣସି ଅବଷ୍ଟ୍ରାକିଲ୍ ରହୁଛି ବା କୌଣସି ଜିନିଷ କଡ଼ା ହେଉଛି, ଯେଉଁଥିରେ ଦୁଆର ଉପରେ କିଛି ବାଧା ସୃଷ୍ଟି ହେବ, ଯଦି ହେଉଛି ତାହେଲେ ଘର ଭିତରେ ଅଶାନ୍ତି ରହିଯାଇପାରେ, ଘର ଭିତରେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇପାରେ ଏବଂ ଘର ଭିତରେ ସଦାବେଳେ ଅନର୍ଥ ଗୁଡ଼ିଏ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ଯେତେବେଳେ ବି ଘର କରୁଛନ୍ତି, ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଅବରୋଧ ନ ରହିବା ଆବଶ୍ୟକତା ଅଛି। ଯଦି ଅବରୋଧ ରହିଲା ତାହେଲେ ଆପଣ ହଇରାଣ ହୋଇପାରନ୍ତି। ଯଦି ଅବରୋଧ ଅଛି, ଆପଣ କିଛି କରିନପାରନ୍ତି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଭଗବାନ ଗଜାନନଙ୍କୁ ଦ୍ୱାର ଦେଶରେ ସମ୍ମୁଖରେ ରଖନ୍ତୁ, ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତୁ। ଏହା ବ୍ୟତୀତ ଘର ଭିତରେ କିଛି ଅଖଣ୍ଡ ରାମଚରିତ ମାନସ ହେଉ କିମ୍ବା ଆପଣଙ୍କର ପ୍ରତ୍ୟହ ଭାଗବତ ପାଠ କରନ୍ତୁ, ଦେଖିବା ଆପଣଙ୍କର ଏ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଯାଉଛନ୍ତି, କାମଟି ନ ହୋଇଯାଇପାରେ। କୌଣସି ପ୍ରକାର କାହା ନା କାହା ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଝଗଡ଼ା ଲାଗିଯାଇପାରେ। ଏହା ବ୍ୟତୀତ କିଛି କେସ୍ ବାସରେ ଫସି ଯାଇପାରନ୍ତି, ଅବଷ୍ଟ୍ରାକିଲ୍ ଆସିଯାଇପାରେ, ଛୋଟକାଟି ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ମେଡ଼ିକାଲରେ କାମ କରୁଛନ୍ତି, ଡାକ୍ତର ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ଅବଷ୍ଟ୍ରାକିଲ୍ ଆସିଯାଇପାରେ, ନିନ୍ଦା ଅପବାଦ ମିଳିଯାଇପାରେ, ଶାରୀରିକ ଅସୁସ୍ଥତା ଦେଖାଯାଇପାରେ, ଲୋକମାନେ ଆପଣଙ୍କୁ ଗାଳିମନ୍ଦ କରିଦେଇପାରନ୍ତି ବା ଆପଣଙ୍କର କିଛି ଅର୍ଥ ହଡ଼ପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଅଯଥା ଧନହାନି ହେବା, ନିନ୍ଦା ଅପବାଦ ରହିବା, ପିଲାମାନେ ପାଠ ପଢ଼ିବାରେ ମନ ଦେଇ ନପାରନ୍ତି, ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଅଯଥା ଖର୍ଚ୍ଚାନ୍ତ କରିବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ଘରେ କିଛି ବାଧାବିଘ୍ନ ଅଛି, ଅବଷ୍ଟ୍ରାକିଲ୍ ଅଛି, ଦୂରୀଭୂତ ହେଇଯାଇପାରେ। ବୈବାହିକ ସମସ୍ୟା କିଛି ଅଛି, ଦୂରୀଭୂତ ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଗୁରୁଜନମାନଙ୍କର ଆଜ୍ଞାକାରୀ ହେଇଯାଇପାରନ୍ତି। ଘର ଭିତରୁ ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରନ୍ତି ବା କେହି ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ଆଜି କିଛି ଧନ ପଠାଇ ଦେଇପାରନ୍ତି ବା ଅର୍ଥ ପଠାଇ ଦେଇପାରନ୍ତି। ଏହା ବ୍ୟତୀତ ଘର ଭିତରେ ଶାନ୍ତି ଶୃଙ୍ଖଳା, କିଛି ପୂଜା ପାଠ କରିବା, ଧାର୍ମିକ କାର୍ଯ୍ୟରେ ମନ ମଧ୍ୟ ଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଦେଶ ତଥା ଦେଶ ବାହାରେ ମଧ୍ୟ ନିଜର ନେମଫେମ୍ ପ୍ରକାଶ କରି ଦେଇପାରନ୍ତି। କିଛି ପଦବୀ ପ୍ରାପ୍ତ ହୋଇଯାଇପାରେ। ପରର ଉପକାର କରି ଯଶମାନ ପ୍ରଶଂସା ମଧ୍ୟ ଅର୍ଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରିବା, ଦୀର୍ଘ ଦିନର ମନୋବାଞ୍ଛା ପୂର୍ଣ୍ଣ ହୋଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରି ପ୍ରଶଂସା ପାଇବାର ହକଦାର ହେଇଯାଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣ କିଛି ସାମାନ୍ୟତମ ବାଧା ସୃଷ୍ଟି ହେଇଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ବଗଳାମୁଖୀଙ୍କର ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଶାରୀରିକ ଅସୁସ୍ଥତା ରହିଯାଇପାରେ, ମାନସିକ ସ୍ଥିରତା ରହିନପାରେ, କୌଣସି ପ୍ରକାର କାର୍ଯ୍ୟରେ ହାତ ଦେଉଛନ୍ତି ସେଥିରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଚିଡ଼ଚିଡ଼ାପଣ ସୃଷ୍ଟି ହେଇଯାଇପାରେ, କାହାକୁ ଗାଳିମନ୍ଦ କରିଦେଇ ଆପଣ ଅଯଥା ଅଶାନ୍ତି ସୃଷ୍ଟି କରିଦେଇପାରନ୍ତି ଏବଂ ଆପଣଙ୍କର କିଛି ଜିନିଷ ଚୋରି ହେଇଯିବା ବା ହଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ ବା ଘରର ପାଖ ଲୋକମାନେ ଆପଣଙ୍କ ସହିତ ବିଦ୍ରୋହ ସୃଷ୍ଟି କରିଦେଇପାରନ୍ତି। ଜମିବାଡ଼ିକୁ କେନ୍ଦ୍ର କରି ପାଖ ଲୋକ କିମ୍ବା ଭାଇ ବନ୍ଧୁ କୁଟୁମ୍ବରେ ଅଯଥା କଳହ ସୃଷ୍ଟି ହେଇଯାଇପାରେ, କେସ୍ ବାସ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି, ଦେଖିବା ଆଜିକା ଦିନରେ କିଛି ବାଧା ସୃଷ୍ଟି ହେଇଯାଇପାରେ, ଚୋରି ହେଇଯାଇପାରେ କିଛି ଜିନିଷ, ଗାଡ଼ିର ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, କୌଣସି ପ୍ରକାର ଆପଣଙ୍କର ଅବଷ୍ଟ୍ରାକିଲ୍ ଆସିଯାଇପାରେ, କେହି ଦୁର୍ବୃତ୍ତ ଆପଣଙ୍କ ମୁଣ୍ଡରେ କିଛି ପୂରେଇ ଦେଇ ଏଣୁ ସେଣୁ ଜିନିଷ ପୂରେଇ ଦେଇ ଗଣ୍ଡଗୋଳିଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କର ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଅର୍ଥପ୍ରାପ୍ତି, ଧନପ୍ରାପ୍ତି, ଜ୍ଞାନ ପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟଶାଳୀ ମଧ୍ୟ ଆପଣଙ୍କୁ କରିଦେବ। ଯଦି କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି, ମାନ ସମ୍ମାନ ବୃଦ୍ଧି ହେଇଯାଇପାରେ ଏବଂ ଅର୍ଥ ଉପାର୍ଜନ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ କମ୍ପାନୀ କରିଛନ୍ତି, ନିଜେ କମ୍ପାନୀ କରିଛନ୍ତି, କୁଟୀର ଶିଳ୍ପ କିଛି କରିଛନ୍ତି, ଯଥେଷ୍ଟ ଉନ୍ନତି କରିବେ। କିଛି ଆପଣଙ୍କୁ ଅବଷ୍ଟ୍ରାକଲ ରହିବ ନାହିଁ, ଅର୍ଥ ପ୍ରାପ୍ତି ହେଇଯାଇପାରେ, ବ୍ୟାଙ୍କ ଲୋନ୍ ଆପଣଙ୍କୁ ଦେଇପାରେ। ବିଶେଷ ଭାବରେ ଆପଣ ଯଦି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ। କୌଣସି ଅର୍ଥଜନିତ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ବିଶେଷ ଭାବରେ ଯଦି ଆପଣ କିଛି ନାଚ ଗୀତ ଖେଳ ଇତ୍ୟାଦି କରୁଛନ୍ତି, ଉନ୍ନତି କରିବେ। ଆପଣଙ୍କୁ କିଛି ଲାଭ ମିଳିଯାଇପାରିବ, ଅର୍ଥ ମିଳିଯାଇପାରେ, ପ୍ରଶଂସା ମିଳିଯାଇପାରେ ଏବଂ କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ତ୍ରୁଟି ଦେଖାଯାଏ, କୌଣସି ପ୍ରକାର ଅସୁବିଧା ସୃଷ୍ଟି ହୋଇପାରେ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଆପଣଙ୍କର ମାନସିକ ଟେନସନ୍ ବଢ଼ିଯାଇପାରେ, ଅର୍ଥହାନି ହୋଇଯାଇପାରେ ଏବଂ କୌଣସି ଦୁର୍ବୃତ୍ତ ଆପଣଙ୍କ ଠାରୁ କିଛି ହଇରାଣ କରିବା ବା କିଛି ଚୋରେଇ ଲୁଚେଇ ନେବା ବା ଆପଣଙ୍କର କିଛି ପିକପକେଟ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ସତର୍କତା ଅବଲମ୍ବନ କରିବେ, କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରନ୍ତି, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। କୌଣସି ଉଚ୍ଚତମ ବ୍ୟକ୍ତି ବା ଆପଣଙ୍କ ଠାରୁ ଗୁରୁଜନ ବର୍ଗର ବ୍ୟକ୍ତିମାନେ ଆପଣଙ୍କୁ ଜାଣିଶୁଣି ବ୍ଲେମ୍ କରିଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ବ୍ଲେମ୍ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ ରେଷ୍ଟୁରାଣ୍ଟ କିଛି କରିଛନ୍ତି, କିଛି ଯାନବାହନ ଘର ଦ୍ୱାରା କ୍ରୟ କରିଛନ୍ତି, ସେଥିରେ କିଛି ଲିଟିଗେସନ୍ ରହିଯାଇପାରେ, ଆପଣଙ୍କୁ ଜେଲ୍ ଜୋରିମାନା ହେଇଯାଇପାରେ ବା କେସ୍ ବାସରେ ଆପଣ ଫସି ଯାଇପାରନ୍ତି, କୌଣସି ପ୍ରକାର ଅର୍ଥଦଣ୍ଡରେ ଦଣ୍ଡିତ ହେଇଯାଇପାରନ୍ତି ବା ଆପଣଙ୍କ ସାଙ୍ଗସାଥି ବନ୍ଧୁବାନ୍ଧବମାନେ ଆପଣଙ୍କ ଠାରୁ ଛାଡ଼ି ପଳେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିର ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି, ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ପାଖ ପଡ଼ିଶା ହେଉ ବା ଗାଁ ଭାଇରେ କୌଣସି ଗଣ୍ଡଗୋଳ ଥାଏ, ସେଗୁଡ଼ିକ ସମାଧାନ ହେଇଯାଇପାରେ ଏବଂ ବିଶେଷ ଭାବରେ ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ମାନ ସମ୍ମାନ ବୃଦ୍ଧି ହେଇଯାଇପାରିବ। ବିଶେଷ ଭାବରେ ଆପଣ ଯଦି ରାଜନୀତି ଆଡ଼କୁ ଯାଉଛନ୍ତି ବା କୂଟନୀତି କରୁଛନ୍ତି, ତାହେଲେ ଦେଖିବେ ବହୁତ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ଦ୍ୱାରା କିଛି କାମ ହେଇଯାଇପାରେ, କିଛି ଅବଷ୍ଟ୍ରାକଲ ଅଛି ଦୂରୀଭୂତ ହେଇଯାଇପାରେ, ଶାରୀରିକ ସୁସ୍ଥତା ରହିଯାଇପାରେ ଏବଂ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି କିମ୍ବା ଆପଣଙ୍କର ଅଳଙ୍କାର ବିଜନେସ୍ ଚାଲିଛି ବା କିଛି ବସ୍ତ୍ରର ଭଣ୍ଡାର ଅଛି, ତାହେଲେ ଦେଖିବେ ଆଜିକା ଦିନେ ବହୁତ ଲାଭବାନ ହେଇଯାଇପାରନ୍ତି, କିଛି ଅର୍ଥ ମିଳିଯାଇପାରେ। ବିଶେଷ ଭାବରେ ଆପଣ ଯଦି କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ତାହେଲେ ବି ନେମ୍ ଫେମ୍ ହେବା, ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତି ହେବା, କାମ କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ଆପଣ ଜୟଯୁକ୍ତ ହେଇଯାଇପାରିବା, କୌଣସି ଜାଗାକୁ ଯାଉଛନ୍ତି ସେ କାମରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମ ଜାତକରେ ଗୋଟିଏ ଯୋଗ ଅଛି, ତାହା ହେଉଛି ଚକ୍ର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ପାପଗ୍ରହମାନେ କେନ୍ଦ୍ରରେ ଉଚ୍ଚରେ ଥିବେ, ଶୁଭଗ୍ରହମାନେ ତ୍ରିକୋଣ ଓ ଲାଭରେ ଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣତଃ ଯୋଗଜାତ ବ୍ୟକ୍ତିମାନେ ଖ୍ୟାତନାମା ସମ୍ପନ୍ନ ହୋଇଥାନ୍ତି, ଧନାଢ଼୍ୟଯୁକ୍ତ ହୋଇଥାନ୍ତି, ସୁଖ ଏବଂ ସୌଭାଗ୍ୟରେ ତାଙ୍କ ଦିନଟି ଅତିବାହିତ ହୋଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।